ନମସ୍କାର, ଆଜି ହେଉଛି 5 ଡିସେମ୍ବର ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଖବର, ମନ୍ତ୍ରୀ କହିଲେ ମାନର କଟିବ ରାସନ କାର୍ଡ। ରାଜ୍ୟରେ 97,40,114 ପରିବାରର 3,25,28,879 ଜଣ ସଦସ୍ୟ ସରକାରଙ୍କ ଠାରୁ ରାସନ କାର୍ଡରେ ଚାଉଳ ପାଉଛନ୍ତି। ଉଭୟ ରାଜ୍ୟ ଓ ଜାତୀୟ ରାଜ୍ୟ ସୁରକ୍ଷା ଯୋଜନାରେ ମିଳୁଛି ମାଗଣା ଚାଉଳ। ତେବେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବାକୁ ସରକାର ରାସନ କାର୍ଡ ଯାଞ୍ଚ କରୁଛନ୍ତି। ଯାଞ୍ଚ ବେଳେ କେଉଁ ଅସୁବିଧା ହେଲେ ରାସନ କାର୍ଡ କଟିଯିବ, ସେ ନେଇ ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଲିଖିତ ଉତ୍ତର ଅନୁସାରେ, ଯେଉଁ ରାସନ ହିତାଧିକାରୀମାନେ ଗତ 6 ମାସରୁ 12 ମାସ ଧରି ଲଗାତାର ରାସନ ସାମଗ୍ରୀ ଉଠାଣ କରିନାହାନ୍ତି, ସେମାନଙ୍କର କଟିଯିବ ରାସନ କାର୍ଡ। ଦ୍ୱିତୀୟରେ, ସେହିଭଳି ଯେଉଁମାନେ ନିଜ ଆଧାର ନମ୍ବରରେ ବ୍ୟବହାର କରି ଓଡ଼ିଶା ଓ ଅନ୍ୟ କୌଣସି ରାଜ୍ୟରୁ ସୀମାନ୍ତରାଳ ଭାବେ ରାସନ କାର୍ଡ ହାତେଇ ରାସନ କାର୍ଡ ସାମଗ୍ରୀ ଉଠାଉଛନ୍ତି, ସେମାନଙ୍କର ବି କଟିଯିବ ରାସନ କାର୍ଡ। ପରବର୍ତ୍ତୀ ଖବର, 12 ଘଣ୍ଟା ପରେ ମିଳିଲା ମୃତଦେହ, ଫାଟି ଯାଉଛି ମାର ଛାତି। ବଢ଼ିଲା ପୁଅର ମର ଶରୀରକୁ ଦେଖି ମୁଣ୍ଡ ପିଟୁଛି ମା। ବିରୂପା ନଦୀ ବି ନିଜକୁ ଧିକ୍କାର କରୁଛି। ବିରୂପା ନଦୀ ଗର୍ଭକୁ ବୁଧବାର ସନ୍ଧ୍ୟାରେ କାରଟି ଖସି ପଡ଼ିଥିଲା। ବିଳମ୍ବିତ ରାତିରେ କାରଟି ପାଣିରୁ କଢ଼ାଯାଇଥିବା ବେଳେ ଗୁରୁବାର ସକାଳେ ମିଳିଛି ଜଣଙ୍କର ମୃତଦେହ। ବୁଧବାର ସନ୍ଧ୍ୟାରେ ଜଗତପୁର ପଣ୍ଡାସାହି ନିକଟ ବିରୂପା ନଦୀକୁ ଖସି ପଡ଼ିଥିଲା ଏକ ବ୍ୟାଟେରୀ ଚାଳିତ କାର। କାର ବିରୂପା ନଦୀକୁ ଖସିବା ପରେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଜଣକୁ ଉଦ୍ଧାର କରିଥିଲେ। ଡ୍ରାଇଭର ସିଟ୍ରେ ଥିବା ଉଦିତ ସାହୁ କିନ୍ତୁ ବୁଡ଼ି ଯାଇଥିଲେ। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଅପରେସନରେ ଟଳିଲେ 15 ନକ୍ସଲ। ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ବଡ଼ ଧରଣର ମାଓ ବିରୋଧୀ ଅପରେସନ ଜାରି ରହିଛି। 24 ଘଣ୍ଟାରୁ ଅଧିକ ସମୟ ଜାରି ଏନକାଉଣ୍ଟରରେ ନିହତ ହୋଇଛନ୍ତି ଆଉ 3 ନକ୍ସଲ। ବିରଜାପୁରରେ ଚାଲିଥିବା ସର୍ଚ୍ଚ ଅପରେସନ ଏବେ ସୁଦ୍ଧା ମୋଟ 15 ନକ୍ସଲ ନିହତ ହୋଇଛନ୍ତି। ବୁଧବାର ସକାଳୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ସନ୍ଧ୍ୟା ସୁଦ୍ଧା ଏନକାଉଣ୍ଟରରେ 12 ଜଣ ନକ୍ସଲ ଟଳିଥିଲେ। ଗୁରୁବାର ସକାଳେ ମଧ୍ୟ ଅପରେସନ ଜାରି ରହିଥିବା ବେଳେ ଆଉ 3 ଜଣ ନକ୍ସଲ ଟଳି ପଡ଼ିଛନ୍ତି। ପରବର୍ତ୍ତୀ ଖବର, 2 ଦିନରେ 300 ବିମାନ ବାତିଲ। ସମସ୍ୟା ଭିତରେ ଭାରତର ସବୁଠୁ ବଡ଼ ଏୟାରଲାଇନ୍ସ। ଲଗାତାର ତୃତୀୟ ଦିନରେ ବି ଉଡ଼ିପାରୁନି ଇଣ୍ଡିଗୋର ଏହି ବିମାନ। ଗୁରୁବାର ଇଣ୍ଡିଗୋ ଏକାଧିକ ଉଡ଼ାଣକୁ ବାତିଲ କରିଛି। ସାରା ଦେଶରେ ଇଣ୍ଡିଗୋର ସେବା ପ୍ରଭାବିତ ହୋଇଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଭାବ ପଡ଼ିଛି। ଭୁବନେଶ୍ୱର ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏକାଧିକ ବିମାନ ଯିବାରେ ବିଳମ୍ବ ହେବା ବେଳେ କିଛି ବିମାନକୁ ବାତିଲ କରାଯାଇଛି। ଗୁରୁବାର ସକାଳ 8:30 ସୁଦ୍ଧା ଏକାଧିକ ବିମାନ ବିଳମ୍ବ ହେବା ବେଳେ ଗୋଟିଏକୁ ବାତିଲ କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଲକ୍ଷ୍ମଣ ବାଗଙ୍କୁ ହତ୍ୟା ଧମକ। ବଲାଙ୍ଗୀର ଜିଲ୍ଲାରେ ମାତିଛନ୍ତି ଦାଦନ ଦଲାଲ। ଟ୍ରେନରେ ଶ୍ରମିକମାନଙ୍କୁ ଦାଦନ ଚାଲାଣ ବେଳେ ବିଧାୟକକୁ ଦେଲେ ଖୋଲା ହତ୍ୟା ଧମକ। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କୁ ଦାଦନ ଦଲାଲ ହତ୍ୟା ଧମକ ଦେଇଛନ୍ତି, ତାହା ବି ସର୍ବସମ୍ମୁଖରେ ରେଲୱେ ଷ୍ଟେସନ ଭିଡ଼ ଭିତରେ। ଏନେଇ କଣ୍ଟାବାଞ୍ଜି ବିଜେପି ବିଧାୟକ ଲକ୍ଷ୍ମଣ ବାଗ କଣ୍ଟାବାଞ୍ଜି ଜିଆର୍ପି ଫାଣ୍ଡି ଜରିଆରେ ଟିଟଲାଗଡ଼ ରେଲୱେ ଥାନାକୁ ଏତଲା ଦେଇଛନ୍ତି। ବିଧାୟକ ଏତଲା ଅନୁସାରେ ଡିସେମ୍ବର 3 ତାରିଖ ବୁଧବାର ରାତି ପ୍ରାୟ 11:30ରେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ଯାଇଥିଲେ। ସେଠାରେ ସେଭଳି ଘଟିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଫେବୃଆରୀ 18ରୁ ଯୁକ୍ତ 2 ପରୀକ୍ଷା ମାର୍ଚ୍ଚ 21 ପର୍ଯ୍ୟନ୍ତ ଚାଲିବ। 22 ଦିନ ଧରି ଚାଲିବ ପରୀକ୍ଷା। ଡିସେମ୍ବର 15 ସୁଦ୍ଧା ଆଡମିଟ୍ କାର୍ଡ ପରୀକ୍ଷାର୍ଥୀଙ୍କୁ ପ୍ରଦାନ କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ପରୀକ୍ଷା ତାରିଖ ଘୋଷଣା କରିଛନ୍ତି। ସେହିପରି ପ୍ରଥମ ପର୍ଯ୍ୟାୟରେ ଡିସେମ୍ବର 22ରୁ 31 ଇଣ୍ଟରନାଲ ପରୀକ୍ଷା ହେବ। ଯେଉଁମାନେ ପ୍ରଥମ ଇଣ୍ଟରନାଲ ପରୀକ୍ଷା ଦେଇନଥିବେ, ସେମାନେ ଜାନୁଆରୀ 10ରୁ 15 ଭିତରେ ପରୀକ୍ଷା ଦେଇପାରିବେ। ଜାନୁଆରୀ 12ରୁ 15 ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ଚଳିତ ବର୍ଷ ମୋଟ 4,00,737 ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିବା ସୂଚନା ରହୁଛି। ସେମାନଙ୍କ ମଧ୍ୟରେ କଳାରେ 22,56,043 ଜଣ, ବାଣିଜ୍ୟରେ 24,533 ଜଣ, ଧନ୍ଦାମୂଳକରେ 5923 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରବର୍ତ୍ତୀ ଖବର, ଚାଷୀଙ୍କ ମାସିକ ଆୟ 12,000 ଟପିବ, ହେଲେ ଏବେ ନୁହେଁ। ଏଥିପାଇଁ 2036ର କଣ୍ଟ ରଖିଛନ୍ତି ସରକାର। ହେଲେ ବିରୋଧୀ ଦଳ କହିଛନ୍ତି, 2036ରେ 12,000 ଟଙ୍କାରେ ଚାଷୀ କ'ଣ କରିବ? ବିକଶିତ ଓଡ଼ିଶାର ପରିକଳ୍ପନା ଭିତରେ ଚାଷୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ମାସିକ ଆୟ ଦୁଇ ଗୁଣାରୁ ଅଧିକ କରିବାକୁ ଅଙ୍କାଯାଇଛି ନକ୍ସା। 2036 ସୁଦ୍ଧା ଚାଷୀଙ୍କ ମାସିକ ଆୟ 12,000କୁ ବୃଦ୍ଧି ପାଇବ। ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ପ୍ରଶ୍ନର ଉତ୍ତର ଦେଇ ଗୃହରେ ଏଭଳି ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ଯାହାକୁ ନେଇ ଶାସକ ଦଳକୁ ଘେରିଛନ୍ତି ବିରୋଧୀ। ବିଜେଡି କହିଛି, 2036 ବେଳକୁ 12,000 ଟଙ୍କାର ମୂଲ୍ୟ କ'ଣ ଥିବ? ଚାଷୀଙ୍କ ଆୟ ବୃଦ୍ଧି ପାଇଁ 2036 ଯାଏଁ କାହିଁକି ଅପେକ୍ଷା କରିବେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ପରବର୍ତ୍ତୀ ଖବର, ସେପଟେ ଭୁଲ ମାଗିଲେ ଶୁଭଙ୍କର, ଶାନ୍ତ ପଡ଼ିଲେ ସେବାୟତ ଏବଂ ଶ୍ରଦ୍ଧାଳୁ। ବିଶ୍ୱବିଖ୍ୟାତ ଶ୍ରୀମନ୍ଦିରକୁ ନେଇ ଭୁଲ ତଥ୍ୟ ପ୍ରଦାନ କରି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର ବିବାଦୀୟ ହୋଇଥିଲେ। ପରେ ଶୁଭଙ୍କର ନିଜର ଭୁଲ ଜାଣିପାରି କ୍ଷମା ପ୍ରାର୍ଥନା ମାଗିଥିଲେ। ଏହାପରେ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଥିବା କ୍ଷୋଭ ଟିକେ ଶାନ୍ତ ହୋଇପଡ଼ିଛି। ତେବେ ଆଜିକାଲି ସମୟର ଯୁବପିଢ଼ିଙ୍କ ମଧ୍ୟରେ ସୋସିଆଲ ମିଡିଆକୁ ନେଇ ପ୍ରବଣତା ବଢ଼ିଥିବା ବେଳେ ଜଗନ୍ନାଥ ସଂସ୍କୃତିକୁ ନେଇ ଭୁଲ ମତ ଦେବା ଠିକ୍ ନୁହେଁ। ଏଭଳି ଧାର୍ମିକ ସଂସ୍କୃତି ଏବଂ ପରମ୍ପରା ଉପରେ କୌଣସି ବି ମତ ଦେବା ପୂର୍ବରୁ ସମୀକ୍ଷା ଏବଂ ତର୍ଜମା କରିବା ଆବଶ୍ୟକ ରହିଛି।
ପରବର୍ତ୍ତୀ ଖବର, ଜୋର ଧରିଲା ବାଂଲାଦେଶୀ ହଟାଅ ଅଭିଯାନ। ଜଗତସିଂହପୁର, ଭଦ୍ରକରେ ପୋଲିସର ବଡ଼ ଚଢ଼ାଉ। ସେପଟେ ବାଂଲାଦେଶୀ ପ୍ରସଙ୍ଗରେ ବିଧାନସଭାରେ ଉଦ୍ବେଗ ପ୍ରକାଶ କରି ବାଚସ୍ପତିଙ୍କ ରୁଲିଂ ଦାବି କଲେ ବିଜେପି ବିଧାୟକ ଏବଂ ବାଂଲାଦେଶୀକୁ ହଟାଇବା ପାଇଁ ଆକ୍ସନ ମୋଡ୍ରେ ସରକାର। ଗାଁ ଗାଁରେ ହେଉଛି ଚଢ଼ାଉ, ସନ୍ଦିଗ୍ଧ ଦେଖିଲେ ଉଠାଇ ନେଉଛି ପୋଲିସ। ଜଗତସିଂହପୁର ଜିଲ୍ଲା ତରିକୁନ୍ଦସ୍ଥିତ ଦରିଆପୁର ବସ୍ତିରେ ଗତକାଲି ଚଢ଼ାଉ କରିଥିଲା ପୋଲିସ। 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଉଠାଇ ଆଣି ସେଲ୍ଟର ହୋମ୍ରେ ରଖାଯାଇଛି। ଅଟକ ଥିବା ସନ୍ଦିଗ୍ଧ ବାଂଲାଦେଶୀଙ୍କଠାରୁ ମିଳିଛି ନକଲି ଆଧାର ଏବଂ ଭୋଟର କାର୍ଡ। ସେହିପରି ଭଦ୍ରକ ବାସୁଦେବପୁର ଅଞ୍ଚଳରେ ରେଡ୍ କରିଛି ପୋଲିସ। ଚୌଧୁରୀ ସାହି ଏବଂ ବାଲିନଗର ସାହିରେ ଚଢ଼ାଉ କରି 8 ଜଣଙ୍କୁ ଅଟକ ରଖିଥିବା ସହ ସେମାନଙ୍କ କାଗଜପତ୍ର ଯାଞ୍ଚ କରୁଛି ପୋଲିସ। ପରବର୍ତ୍ତୀ ଖବର, ବାଧ୍ୟତାମୂଳକ ନୁହେଁ ସଞ୍ଚାର ସାଥୀ। ଶେଷରେ ବିରୋଧୀଙ୍କ ଚାପ ଯୋଗୁଁ ସରକାର ତାଙ୍କ ଆଦେଶ ପ୍ରତ୍ୟାହାର କରିଛନ୍ତି। ସଞ୍ଚାର ସାଥୀ ଆପ୍କୁ ନେଇ ବିରୋଧୀଙ୍କ ଜୋରଦାର ବିରୋଧ ପରେ ସରକାର ତାଙ୍କ ନିଷ୍ପତ୍ତି ବଦଳାଇଥିବା ସୂଚନା ରହୁଛି। ପୂର୍ବରୁ ସରକାର ଏହି ଆପ୍କୁ ଫୋନରେ ବାଧ୍ୟତାମୂଳକ ପାଇଁ ରଖିବାକୁ ଦେଇଥିବା ନିର୍ଦ୍ଦେଶ ପ୍ରତ୍ୟାହାର କରିଛନ୍ତି। ସାଇବର ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଏହି ଆପ୍କୁ ପ୍ରତି ମୋବାଇଲରେ ଇନଷ୍ଟଲ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବିରୋଧୀମାନଙ୍କ ଏହାକୁ ବିରୋଧ କରିବା ପରେ ସରକାର ବାଧ୍ୟ ହୋଇ ଏହାକୁ ପ୍ରତ୍ୟାହାର କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଥାନାରେ ଏସ୍ଆଇଙ୍କୁ ଚାପୁଡ଼ା ମାରିଲେ ଆଇଆଇସି। ଚାର୍ଜସିଟ୍ ଲେଖାକୁ ନେଇ ରାଗିଲେ ଥାନା ବାବୁ। ଥାନାର ଚାମ୍ବର ଭିତରେ ସାଥୀ ପୋଲିସ ଉପରକୁ ଉଠାଇଲେ ହାତ। ଗାଁରେ ଝଗଡ଼ା ହେଲେ କିମ୍ବା ବଜାରରେ ବିଶୃଙ୍ଖଳା ଘଟିଲେ ପୋଲିସକୁ ଖୋଜା ପଡ଼ିଥାଏ। ହେଲେ ଏଠି ପୋଲିସ ନିଜେ ହିଁ ଥାନା ଭିତରେ ବିଶୃଙ୍ଖଳିତ। ଥାନା ଭିତରେ ଆଇଆଇସି ଏବଂ ଏସ୍ଆଇ ହାତାହାତି ହେବାର ଭିଡିଓ ସିସିଟିଭିରେ ରେକର୍ଡ ହୋଇଯାଇଛି। ଯାଜପୁର ଜିଲ୍ଲା ବିଞ୍ଚାରପୁର ବ୍ଲକ ଅଳକୁଣ୍ଡ ଥାନା ଅଧିକାରୀ ଏବଂ ଜଣେ ଏସ୍ଆଇ ହାତାହାତି ହେବାର ଘଟଣା ସମସ୍ତଙ୍କୁ ଚକିତ କରିଛି। ସୂଚନା ଅନୁଯାୟୀ, ଡିସେମ୍ବର 1 ତାରିଖ ସନ୍ଧ୍ୟା 7:30 ସମୟରେ ଅଳକୁଣ୍ଡ ଥାନା ଅଧିକାରୀ ଦେବାଶିଷ ଶତପଥୀ ଏବଂ ଏସ୍ଆଇ ପ୍ରକାଶ କୁମାର ସିଂ ହାତାହାତି ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଗଞ୍ଜେଇ ଚାଷ ରୋକିବାରେ ଓଡ଼ିଶା ପୋଲିସର ଉଦ୍ୟମ। ବେଆଇନ ଗଞ୍ଜେଇ ଚାଷ ରୋକିବାରେ ଓଡ଼ିଶା ପୋଲିସର ନିରନ୍ତର ଉଦ୍ୟମ କରିବା ସହିତ ଚଢ଼ାଉ ଅଭିଯାନ ଜାରି ରଖିଛି। ସ୍ୱତନ୍ତ୍ର ଯୋଜନା, ନୂତନ ଶୈଳୀ, ଡ୍ରୋନ୍ ଏବଂ ସାଟେଲାଇଟ୍ ଦ୍ୱାରା ଗଞ୍ଜେଇ ଚାଷ ଜମି ଠାବ କରିବା ସହ ଗୁଇନ୍ଦା ତଥ୍ୟ ଆଧାରରେ ବିଭିନ୍ନ ଜିଲ୍ଲାରେ ହଜାର ହଜାର ଏକର ଗଞ୍ଜେଇ ଚାଷ ଜମି ଧ୍ୱଂସ କରିବାରେ ପୋଲିସ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ରାଜ୍ୟବାସୀଙ୍କ ସୁରକ୍ଷା ଏବଂ ଯୁବପିଢ଼ିଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ଉଦ୍ଦେଶ୍ୟରେ ସମ୍ପୃକ୍ତ ଜିଲ୍ଲାର ପୁଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ଅଭିଯାନ ଜାରି ରଖିଛନ୍ତି। ଗଞ୍ଜେଇ ଚାଷ ହୋଇଥିବା ଦୁର୍ଗମ ଅଞ୍ଚଳକୁ ଚିହ୍ନଟ କରି ଏକର ଏକର ଅବୈଧ ଚାଷକୁ ନଷ୍ଟ କରି ରାଜ୍ୟରେ ଚୋରା ମାଦକ ଦ୍ରବ୍ୟ ବିରୋଧୀ ଲଢ଼େଇକୁ ଅଧିକ ତ୍ୱରାନ୍ୱିତ କରାଯାଉଛି। ଚଳିତ ବର୍ଷ ଅତ୍ୟାଧିକ 18,111 ଏକରରୁ ଅଧିକ ଗଞ୍ଜେଇ ଚାଷ ଜମି ନଷ୍ଟ କରାଯାଇଥିବା ବେଳେ ଏହି ଅଭିଯାନ ଆଗାମୀ ମାର୍ଚ୍ଚ 2026 ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ବଦଳିଲା ତତ୍କାଳ ଟିକେଟ୍ କାଟିବାର ନିୟମ। ଭାରତୀୟ ରେଳବାଇ ଅନଲାଇନ୍ ଟିକେଟ୍ ବୁକିଂ ନିୟମରେ କିଛି ପରିବର୍ତ୍ତନ ଆଣିଛି। ବର୍ତ୍ତମାନ ଅଫଲାଇନ୍ ରିଜର୍ଭେସନ୍ କାଉଣ୍ଟରରୁ ତତ୍କାଳ ଟିକେଟ୍ କିଣୁଥିବା ଲୋକଙ୍କ ପାଇଁ ନିୟମ ପରିବର୍ତ୍ତନ କରାଯାଇଛି। ରେଳବାଇ କାଉଣ୍ଟରରେ ଜାରି ହୋଇଥିବା ଟିକେଟ୍ ପାଇଁ ଏକ ଓଟିପି ଆଧାରିତ ପ୍ରାଧିକରଣ ବ୍ୟବସ୍ଥା ପ୍ରଚଳନ କରାଯାଇଛି। ଏହାର ଅର୍ଥ ହେଉଛି, ଯଦି ଆପଣମାନେ ରିଜର୍ଭେସନ୍ କାଉଣ୍ଟରରୁ ତତ୍କାଳ ଟିକେଟ୍ କିଣନ୍ତି, ତେବେ ଆପଣଙ୍କୁ ପ୍ରଥମେ ଓଟିପି ସେୟାର କରିବାକୁ ପଡ଼ିବ। ଏହା ମାଧ୍ୟମରେ ରେଳବାଇ ସମ୍ପୂର୍ଣ୍ଣ ଟିକେଟ୍ ବୁକିଂ ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ସୁରକ୍ଷିତ କରିବାକୁ ଲକ୍ଷ୍ୟ କରାଯାଇଛି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ସୁଦ୍ଧା ସରିବ ଏକାମ୍ର ପ୍ରକଳ୍ପ। ଏକାମ୍ର ପ୍ରକଳ୍ପ ସମୀକ୍ଷା କରିଛନ୍ତି ପୂର୍ବ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନ। ଆସନ୍ତା ମହାଶିବରାତ୍ରି ପୂର୍ବରୁ ଜରୁରୀକାଳୀନ ଭିତ୍ତିରେ ପାର୍କିଂ ଏବଂ ମନ୍ଦିର ଚତୁଃପାର୍ଶ୍ୱର ଆଲୋକୀକରଣ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଲୋକସଭା ଭବନଠାରେ ଏକାମ୍ର ସଂରକ୍ଷଣ ଯୋଜନା ସମ୍ପର୍କରେ ଅନୁଷ୍ଠିତ ବୈଠକରେ ଆଲୋଚନା ହୋଇଥିବା ସୂଚନା ରହୁଛି। ଏହା ସହିତ ଉକ୍ତ ବୈଠକରେ ବିନ୍ଦୁସାଗରର ପାର୍ଶ୍ୱବର୍ତ୍ତୀ ସୌନ୍ଦର୍ଯ୍ୟୀକରଣ, ଔଷଧୀୟ ଉଦ୍ୟାନର ସଂରକ୍ଷଣ ଏବଂ ମନ୍ଦିର ସହିତ ବିଭିନ୍ନ ମଠର ପୁନର୍ନିର୍ମାଣ ଏବଂ ସେବାୟତମାନଙ୍କ ପାଇଁ ମୋବାଇଲ ଶୌଚାଳୟର ବ୍ୟବସ୍ଥା ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ହ୍ରାସ ପାଇବ ତାପମାତ୍ରା। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ତାମିଲନାଡୁ ଏବଂ ପଣ୍ଡୁଚେରୀ ଉପକୂଳରେ ସୃଷ୍ଟି ହୋଇଥିବା ବାତ୍ୟା ଦୁର୍ବଳ ହୋଇ ସଦୃଶ ଲଘୁଚାପରେ ପରିଣତ ହୋଇଥିବା ସୂଚନା ରହୁଛି। ଏହାର ଦୁର୍ବଳ ହେବା ପରେ ପୁଣି ଥରେ ରାଜ୍ୟକୁ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ସୂକ୍ଷ୍ମ ବାୟୁ ପ୍ରବାହିତ ହେଉଛି। ଏହା ଫଳରେ ରାଜ୍ୟର ଅନେକ ସ୍ଥାନରେ ଶୀତ ବଢ଼ିବା ନେଇ ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ମିଳିଲା ଟୋକନ, ଖୋଲିଲା ତାଲା, ଆନ୍ଦୋଳନରୁ ଓହରିଲେ ଚାଷୀ। ବରଗଡ଼ ଜିଲ୍ଲାରେ 5000ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଥିଲେ। ସେଥିମଧ୍ୟରୁ ଅତାବିରା ବ୍ଲକ ଝିଲିମିଣ୍ଡା ମଣ୍ଡି ଅଞ୍ଚଳରେ 500ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଥିଲେ। ପଞ୍ଜୀକରଣ ଦାବିରେ ଗତ ଅଗଷ୍ଟ ମାସରୁ ଚାଷୀ ଆନ୍ଦୋଳନ ଜାରି ରଖିଥିଲେ। ତେବେ ଗତକାଲି ସରକାର ବାଦ ପଡ଼ିଥିବା ଚାଷୀଙ୍କୁ ପଞ୍ଜୀକରଣ କରି ଖରିଫ ଧାନ କିଣାବିକାରେ ସାମିଲ କରିବା ପାଇଁ ଟୋକନ ପ୍ରଦାନ କରିଛନ୍ତି। ଫଳରେ ଚାଷୀ ଆଶ୍ୱସ୍ତି ଲାଭ କରି ଜାରି ରଖିଥିବା ଆନ୍ଦୋଳନରୁ ଓହରିଛନ୍ତି। ଆଜି ମଧ୍ୟାହ୍ନରେ ସ୍ଥାନୀୟ ଚାଷୀ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ଦୀର୍ଘ ସମୟ ଆଲୋଚନା ହୋଇଥିଲା। ସମାଲୋଚନାରେ ଆଗକୁ ଚାଷୀଙ୍କ ବିଭିନ୍ନ ସମସ୍ୟା କିଭଳି ଦୂର ହେବ, ସେ ନେଇ ଅନେକ ପ୍ରସ୍ତାବ ଗୃହୀତ କରାଯାଇଥିବା ସୂଚନା ରହୁଛି।
ପରବର୍ତ୍ତୀ ଖବର, ଲଘୁ ଖଣିଜ ଲୁଟ୍, 126 କୋଟି ଜୋରିମନା। ଲଘୁ ଖଣିଜ ଲୁଟ୍ ନେଇ ବିଧାନସଭାରେ ଖଣି ମନ୍ତ୍ରୀଙ୍କ ଲିଖିତ ଉତ୍ତର। 2022ରୁ ଅକ୍ଟୋବର 2025 ମଧ୍ୟରେ 126 କୋଟି ଜୋରିମାନା ଆଦାୟ ହୋଇଛି। ଚଳିତ ବର୍ଷ ସେପ୍ଟେମ୍ବର ପର୍ଯ୍ୟନ୍ତ ଆଦାୟ ହୋଇଛି 655 କୋଟିର ରାଜସ୍ୱ। ଚୋରା ଚାଲାଣ ପାଇଁ 30 ଜିଲ୍ଲାରେ 15,187 ଧରପଗଡ଼ ହୋଇଛି। 3119 ମାମଲା ରୁଜୁ କରାଯାଇଛି। 126 କୋଟି 51 ଲକ୍ଷ 27 ହଜାର ଜୋରିମାନା ଆଦାୟ ହୋଇଛି। ସର୍ବାଧିକ ବାଲି ଚୋରି ହୋଇଥିବା 11 ସମ୍ବେଦନଶୀଳ ତହସିଲ ଚିହ୍ନଟ କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଅକ୍ଷୟ କୁମାର। ଭୁବନେଶ୍ୱରରେ ବଲିଉଡର ସୁପରଷ୍ଟାର ଅକ୍ଷୟ କୁମାର। ଅକ୍ଷୟ କୁମାରଙ୍କୁ ଦେଖିବାକୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ରାଜସ୍ଥାନ ଯୋଧପୁରରୁ ଭିଏତନାମକୁ ଯାଉଛନ୍ତି ଅକ୍ଷୟ କୁମାର। ତେବେ ସ୍ପେଶାଲ କନେକ୍ଟିଂ ଫ୍ଲାଇଟ୍ ଭୁବନେଶ୍ୱରରୁ ହିଁ ଥିବାରୁ ଏଠାରେ କିଛି ସମୟ ଅଟକି ରହିଯାଇଥିଲେ। ପରେ ଭୁବନେଶ୍ୱରରୁ ଭିଏତନାମକୁ ସ୍ପେଶାଲ ଫ୍ଲାଇଟ୍ରେ ଉଡ଼ାଣ ଭରିଥିବା ସୂଚନା ରହୁଛି। ଭୁବନେଶ୍ୱରରେ ଅକ୍ଷୟ କୁମାର ଥିବା ଜାଣି ପରେ ତାଙ୍କୁ ଦେଖିବାକୁ ହଜାର ହଜାର ପ୍ରଶଂସକଙ୍କ ଭିଡ଼ ଜମିଥିଲା। ଏଥିପାଇଁ ବିମାନ ବନ୍ଦର ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ବରଗଡ଼ ଧନୁଯାତ୍ରା ପାଇଁ 1 କୋଟି। ବରଗଡ଼ ଧନୁଯାତ୍ରା ନିମନ୍ତେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ 1 କୋଟି ଟଙ୍କାର ଆର୍ଥିକ ଅନୁଦାନ ରାଶି ପ୍ରଦାନ କରାଯିବ। ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ 200 କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ସମ୍ମାନ ରାଶି ମିଳିବ। ପରବର୍ତ୍ତୀ ଖବର, ପ୍ରଥମ ଟି-20 ମ୍ୟାଚ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା। ଡିସେମ୍ବର 9 ତାରିଖରେ କଟକରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ବିସିସିଆଇ ପକ୍ଷରୁ ଟି-20 ମ୍ୟାଚ୍ ପାଇଁ 15 ଜଣିଆ ଖେଳାଳି ଘୋଷଣା କରାଯାଇଛି। ଭାରତୀୟ ଦଳ ତରଫରୁ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ଦାୟିତ୍ୱ ମିଳିଥିବା ବେଳେ ଶୁଭମନ ଗିଲ୍ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଡୁବେ ଏବଂ ଅକ୍ଷର ପଟେଲ, ଜିତେଶ ଶର୍ମା, ସଞ୍ଜୁ ସାମସନ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଆର୍ଶଦୀପ ସିଂ, କୁଲଦୀପ ଯାଦବ, ହର୍ଷିତ ରାଣା ଏବଂ ୱାଶିଂଟନ ସୁନ୍ଦରଙ୍କ ନାଁ ଘୋଷଣା କରାଯାଇଥିବା ସୂଚନା ରହୁଛି।